ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ଆମେ ସ୍ୱାଗତ ଜଣାଉଛୁ ଆମ ରାଇଟ୍ ଟକ୍ ଚ୍ୟାନେଲକୁ। ଆମ ଚ୍ୟାନେଲକୁ ଆପଣ ଯଦି ଭଲ ପାଉଛନ୍ତି, ଆପଣ ଆମ ଚ୍ୟାନେଲର ସବୁ ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗିଛି, ଆପଣ ଜରୁର ସେୟାର କରନ୍ତୁ ଏବଂ ସବସ୍କ୍ରାଇବ କରନ୍ତୁ ଆମ ଚ୍ୟାନେଲ। ଆମ ଓଡ଼ିଶାର ସରକାର ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବା ବିଜେଡି ଦଳ, ସିଏ ସବୁବେଳେ କ'ଣ କରେ? ଏଠି ଠିକ୍ ପଞ୍ଚାୟତ ଇଲେକ୍ସନ ହଉ ବା ଜେନେରାଲ ଇଲେକ୍ସନ ହଉ, ଏଠି ଲୋକଙ୍କ କଥା ମନେ ପଡ଼େ 5 ବର୍ଷ ଭିତରେ। ଆଗରୁ କେବେ ମନେ ପଡ଼ିବନି। ଏ ସରକାର କୋଉଠି କୁମ୍ଭକର୍ଣ୍ଣ ନିଦ୍ରାରେ ଇଏ ଶୋଇଥିବେ, ଠିକ୍ ଇଲେକ୍ସନ ପୂର୍ବରୁ ଆଙ୍କର ମନେ ପଡ଼ିଯିବ ଆମ ଲୋକ, ମୋ ପରିବାର, ମୋ ପରିବାର, ଇଏ ମୋ ସରକାର, ଇଏ ସବୁ ଯେତେ ଅଛି ନା ଯୋଜନା, ତ ଇଏ ତାର ମନେ ପଡ଼ିଯାଏ। କୋଉଠି ନିଦ ଭାଙ୍ଗିଯାଏ, କେମିତି କଣ କାଳେ ନିର୍ବାଚନ ହେଲାଣି, ଆମେ କଣ ଏଠି ହେଇଯିବ। ତାଙ୍କର ଏଠି ନିଦରେ ଭାଙ୍ଗେ, ଏଠି ମନେ ପଡ଼େ ଏଠି ଓଡ଼ିଶାବାସୀଙ୍କ କଥା, ଓଡ଼ିଶା ଯୁବକ କଥା, ମା ଭଉଣୀ କଥା, ସମସ୍ତଙ୍କ କଥା ତାଙ୍କର ମନେ ପଡ଼ିଯାଏ। ଯେତେବେଳେ ଏଠି ମା ଭଉଣୀକି ଅତ୍ୟାଚାର ହୁଏ, ସେ କଥା ସେତେବେଳେ ମନେ ନଥାଏ ଓଡ଼ିଶା ସରକାରଙ୍କର। ଏଠି ଆମେ ଠିକ ଆଜି ସେଇ ମା ଭଉଣୀ ବା ଯୋଉ ଯୁବକ ଯୁବତୀ, ଏଠି ବେକାରୀ ସମସ୍ୟା ହେଉଛି ସବୁଠୁ ବଡ଼ କଥା। ତ ସେଇ ବେକାରୀ ସମସ୍ୟା କଥା ଏଠି ଆମେ ଆଲୋଚନା କରିବା। ତ ଆଜି ତାଙ୍କର ପଞ୍ଚାୟତ ଇଲେକ୍ସନ ଯେତେବେଳେ ଆସିଛି, ଏଠି ତାଙ୍କର ମନେ ପଡୁଛି ଯୁବକ ଯୁବତୀଙ୍କ କଥା। ଇଏ ଏଠି ଏବେ ଗୋଟେ ଘୋଷଣା କରିଛନ୍ତି, ଏଟା ସତ ମିଛ କହିପାରିବିନି ଏଠି, କିନ୍ତୁ ତାଙ୍କ ଦଳୀୟ ଆଧାରରେ ପ୍ରଚାର କରାହଉଛି। ତାଙ୍କର କଣ ନା ନବୀନ ପଟ୍ଟନାୟକଙ୍କ ପ୍ରୟାସ ଯେ ପଞ୍ଚାୟତ ସମିତିକୁ ସୁଦୃଢ଼ କରିବେ। ଆଗରୁ କଣ ଏଇଟା ମନେ ନଥିଲା ତାଙ୍କର? ସେ ଆଗରୁ କରିପାରୁନଥିଲେ? ଇଏ ତ ନୂଆ ସରକାର, ଏମାନେ ନାହାନ୍ତି ସରକାର, ଦୀର୍ଘ 22 ବର୍ଷ ସରକାର ଅଛନ୍ତି, ଫେର ପଞ୍ଚାୟତ ସମିତି କଥା ଆଜି ମନେ କେମିତି ପଡୁଛି? ତ ପଞ୍ଚାୟତ ସମିତିର ଏଇ ସୁଦୃଢ଼ୀକରଣ ବା ଯୋଉ ତାକୁ ଷ୍ଟ୍ରଙ୍ଗ ଆହୁରି କରିବେ, ତ ସେଇଟା କଣ ନା ସେଠି ତାକୁ ସେଠି ଦେବେ ଆକାଉଣ୍ଟାଣ୍ଟ ଆଉ ପିଓ, ଇଏ ଯୋଉ ପୋଷ୍ଟ ତାଙ୍କର ଅଛି, ସେ ପୋଷ୍ଟରେ ଆମର ସେ ଘୋଷଣା କରିଛନ୍ତି 4000 ଉର୍ଦ୍ଧ୍ୱ, ସରି, 7000 ଉର୍ଦ୍ଧ୍ୱ, 7000 ଉର୍ଦ୍ଧ୍ୱ ଏମାନେ ଦେବେ ପଦପଦବୀ ତାଙ୍କର ବାହାରିଛନ୍ତି। ଏମାନଙ୍କୁ ନିଯୁକ୍ତି ଦେବେ। କାହାକୁ ଦେବେ? ଯୁବକ ଯୁବତୀ ମାନଙ୍କୁ। ଆଜି ଏତେବେଳେ କେମିତି ମନେ ପଡୁଛି? ଯେତେବେଳେ ଗୋଟେ ପଞ୍ଚାୟତ ଇଲେକ୍ସନ ଆସେ, ସେତେବେଳେ ତାଙ୍କର ମନେ ପଡୁଛି। ଯୋଉ ଭାଇ ଯୁବକ ଯୁବତୀ ମାନେ ଆଜି ବାହାର ରାଜ୍ୟକୁ ଯାଇକିନି କାମ କରୁଛନ୍ତି, ତାଙ୍କ କଥା ତ କେବେ ମନେ ନାହିଁ ଆପଣଙ୍କର, ଆଜି କେତେବେଳେ ମନେ ପଡୁଛି? ଆଉ ସବୁଠୁ ବଡ଼ କଥା ହଉଛି, ଯଦି ଆପଣ ଯୁବକ ଯୁବତୀ କଥା ଭାବୁଛନ୍ତି, ତା ଦେହରେ ପ୍ରଥମେ ଭାବନ୍ତୁ ବିଜୁ ଜନତା ଦଳର ବିଜୁ ଯୁବ ବାହିନୀ କଥା। ଯୋଉ ଯୁବ ବାହିନୀ ଆପଣ ଗଠନ କରିକିନି ଇଲେକ୍ସନ ଟାଇମରେ ଆପଣ ତାଙ୍କୁ ତାଙ୍କର ସାହାଯ୍ୟ ନେଇଥିଲେ, ତାଙ୍କ ଦ୍ୱାରା ପ୍ରଭାବିତ କରୁଥିଲେ ପ୍ରତି ପଞ୍ଚାୟତକୁ, ପ୍ରତି ଜିଲ୍ଲାକୁ, ସେ ତାଙ୍କ ଦ୍ୱାରା ତମେ ଯୋଉ ହାସଲ କରୁଥିଲ, ତ ତାଙ୍କ କଥା ପ୍ରଥମେ ଭାବନ୍ତୁ, ତ ଅନ୍ୟ କଥା ପରେ ଭାବିବେ। କିନ୍ତୁ ମୋର କହିବା କଥା, ଏଠି ଯୋଉ ଯୁବକ ଯୁବକ କଥା ଭାବୁଛନ୍ତି, ପ୍ରଥମେ ଆପଣ ଭାବନ୍ତୁ ଆପଣଙ୍କର ଯୁବ ବାହିନୀ କଥା, ବିଜୁ ଯୁବ ବାହିନୀ ଯୋଉ ଗଢ଼ିଥିଲେ ତା କଥା ଭାବନ୍ତୁ। ସେଇମାନଙ୍କୁ କେମିତି ସୁଯୋଗ ମିଳିବ ନା ଚାକିରି ମିଳିବ, ସେମାନେ କେମିତି ରୋଜଗାର ପାଇବେ, ସେଇମାନଙ୍କ କଥା ଆପଣ ଭାବନ୍ତୁ। ତାପରେ ଭାବିବେ ଓଡ଼ିଶାର ଯୁବକ ଯୁବତୀମାନଙ୍କ କଥା। ତ ଆପଣ କେତେ ଭାବନ୍ତି ସେଟା ଜନତା ଜାଣିଛନ୍ତି। କାହିଁକି ନା ଆପଣ ତ ଲୁଚଉଥିଲ, କିନ୍ତୁ ଲକଡାଉନ ଟାଇମରେ ଆପଣ ଧରା ପଡ଼ିଛନ୍ତି। ଆପଣଙ୍କୁ କେତେ ଦାଦନ ଶ୍ରମିକ ଧରା ବାହାରକୁ ଯାଇ ଖଟାଉଛନ୍ତି, ଓଡ଼ିଶାର କେତେ ଖଟୁଛନ୍ତି ଯୁବକ ଯୁବତୀ ଭାଇମାନେ, ତାହା ପ୍ରମାଣ ଆପଣଙ୍କୁ ବା ଓଡ଼ିଶା ଜନସାଧାରଣଙ୍କୁ ଇଏ ମିଳିଯାଇଛି। କେବେ ନା ଆମର ଲକଡାଉନ ଯୋଉ ହେଇଥିଲା, ତା ଫଳରେ ଆପଣ ସବୁ ଜଣା ପଡ଼ିଗଲା ସରକାର, ଓଡ଼ିଶା ସରକାରଙ୍କର ପାରିବା ପଣିଆ କେତେ, ନିଯୁକ୍ତି ଦେବାର କେତେ, ଇଏ କେତେ ସୃଷ୍ଟି କରନ୍ତି। ତ ସେଇ ବାଗ ଯୋଉ ଆଜି ଘୋଷଣା କରିଛନ୍ତି, ଇଏ କୁଆଡ଼େ ଆମର ପଞ୍ଚାୟତ ସମିତିକୁ ସୁଦୃଢ଼ କରିବେ, ତ ଯୁବକ ଯୁବତୀ ଭାଇ ଭଉଣୀ ମାନଙ୍କୁ ଇଏ ନିଯୁକ୍ତି ଦେବେ। ଇଏ କେତେ ଦିନ ଏମିତି ଲୋକଙ୍କୁ ଭୁଆଁ ବୁଲେଇବ, ଭକୁଆ ବନେଇବ ଏ ସରକାର? ତ ଆମେ ଏଠି ଏହାକୁ କହି ରଖୁଛି, ଯୁବକ ଯୁବତୀ ମାନେ ଏହାକୁ କେବେ ପ୍ରଲୋଭନରେ ପଡ଼ନ୍ତୁ ନାହିଁ। ଇଏ ଏକ ପ୍ରଲୋଭନ। ଇଏ କେବେ ଆପଣ ଏ ସରକାର ନା ଆପଣଙ୍କୁ କେବେ ସୁଯୋଗ ଦେବନି, ଦେଇନି କା ଦେଇପାରିବ ନାହିଁ। ଇଏ ଫାଷ୍ଟ ଭୋଟ ରାଜନୀତି କରିବା ଆଙ୍କର ଉଦ୍ଦେଶ୍ୟ। ତ ସେଥିପାଇଁ ଆପଣଙ୍କୁ ଧ୍ୟାନ ରଖନ୍ତୁ, ଏଇ ପ୍ରଲୋଭନ ଦ୍ୱାରା ପ୍ରତି ନାଗରିକ, ଶିକ୍ଷିତ ଯୁବକ ଭାଇ ଭଉଣୀମାନେ ଏହାକୁ କେବେ ପ୍ରଲୋଭିତ ହୁଅନ୍ତୁ ନାହିଁ। ଏ ସରକାରକୁ ଉଚିତ ଜବାବ ଦିଅନ୍ତୁ।